ଶେଷ ହେଲା ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ କାର୍ଯ୍ୟକାଳ। କୋଭିଡ ଭଳି ସଙ୍କଟଜନକ ସମୟରେ ସମ୍ଭାଳିଥିଲେ ଆର୍ଥିକ ବ୍ୟବସ୍ଥା। ରେକର୍ଡ ସମୟ ଧରି ଥିଲେ ଗଭର୍ଣ୍ଣର। କାଲିଠୁ ଆରମ୍ଭ ହେବ ସଞ୍ଜୟ ମାଲହୋତ୍ରାଙ୍କ କାର୍ଯ୍ୟ। ଡିସେମ୍ବର 17ରୁ ଆରମ୍ଭ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାରର ମରାମତି କାମ। ପ୍ରତ୍ୟେକ ଦିନ ଦ୍ୱିତୀୟ ଭୋଗମଣ୍ଡପ ଶେଷ ପରେ ସନ୍ଧ୍ୟା 6ଟା ଯାଏ ଚାଲିବ ମରାମତି କାମ। ଠାକୁରଙ୍କ ବିଶେଷ ନୀତିକାନ୍ତି ଦିନ କାମ ବନ୍ଦ ରହିବ। 3 ମାସରେ କାମ ସାରିବାକୁ ଲକ୍ଷ୍ୟ। ଡିଜି ସମ୍ମିଳନୀ ନୌସେନା ଦିବସ ପରେ ଓଡ଼ିଶାରେ ହେବାକୁ ଯାଉଛି ଆଉ ଏକ ମେଗା ଇଭେଣ୍ଟ, ପ୍ରବାସୀ ଭାରତୀୟ ଦିବସ। ଭୁବନେଶ୍ୱରକୁ ଆସିବେ ପାଖାପାଖି 10,000 ପ୍ରବାସୀ ଭାରତୀୟ। ପ୍ରଥମ ଥର ପାଇଁ ଅତିଥିଙ୍କ ରହିବା ପାଇଁ ହୋଇଛି ହୋମଷ୍ଟେ ବ୍ୟବସ୍ଥା। ଲୋକଙ୍କ ଘରେ ଅତିଥି ଭାବେ ରହିବେ ପ୍ରବାସୀ ଭାରତୀୟ। ବିଶ୍ୱ ଦେଖିବ ଓଡ଼ିଶାର ଆତିଥେୟତା।